ନମସ୍କାର ସାଙ୍ଗମାନେ, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବନ୍ଧାକୋବିରେ ତିଆରି ସୁପର ଟେଷ୍ଟି ବନ୍ଧାକୋବି ଚପ୍ ତିଆରି କରିବା। ଏଇ କୋବି ଚପ୍ ଖାଇବା ପାଇଁ ପୁରାପୁରି ଆଳୁ ଚପ୍ ପରିକା ଲାଗିବ, ବିଲକୁଲ ବି ଆପଣ ଜାଣିପାରିବେନି ଯେ ଏଇଟା ଆପଣ ବନ୍ଧାକୋବି ଚପ୍ ଖାଉଛନ୍ତି ବୋଲି। ତେବେ ଚାଲନ୍ତୁ, ଆମର ସୁପର ଟେଷ୍ଟି କୋବି ଚପ୍କୁ ଆଜି ଆମେ ଘରେ ପ୍ରସ୍ତୁତ କରିବା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। କୋବି ଚପ୍ ବନେଇବା ପାଇଁ ପ୍ରଥମ ଷ୍ଟେପ୍ ହେଲା କୋବି ମସଲା ପୁର ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ 2-3 ଚାମଚ ବାଦାମ ପକାଇକି ଟିକେ ସମୟ ପାଇଁ ଭାଜି ନେବା। ବାଦାମକୁ ଆମେ ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା, ତାକୁ ଆଉ ବେଶୀ ଭାଜିବାନି, ଏମିତି ଆମେ ସାଇଡ଼୍ କରିଦେବା। ଏବେ ଆମେ ତେଲରେ ପକାଇବା ଅଧ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲାଣି, ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇ ନେବା। ବର୍ତ୍ତମାନ ମୁଁ ଏଥିରେ ପକାଉଛି ଗୋଟେ କପ୍ କଟା ପିଆଜ। ଏବେ ଆମେ ସବୁକୁ ମିଶାଇକି ଭାଜି ନେବା। ହାଇ ଫ୍ଲେମ୍ରେ ମୁଁ ଏଠି ପିଆଜକୁ ଗୋଟେ ମିନିଟ୍ ପାଇଁ ଭାଜୁଛି। ଏବେ ଆମେ ପକାଇବା ଅଧ କପ୍ ବିଟ୍। ବିଟ୍କୁ ପୁରା ଛୋଟ ଛୋଟ କରିକି କାଟିବେ, ଯେମିତି ପିଆଜ କାଟିଛନ୍ତି ସେମିତି। ଟିକେ ସମୟ ପାଇଁ ତାକୁ ଅଲଗା ଭାଜି ସାରିଲା ପରେ ଏକା ସାଙ୍ଗରେ ମିଶାଇକି ଭାଜି ନେବେ। ଏସବୁକୁ ଆମେ ହାଇ ଆଞ୍ଚରେ ଗୋଟେ ମିନିଟ୍ ପାଇଁ ଭାଜି ସାରିଲା ପରେ ଆଞ୍ଚକୁ କରିବା ସ୍ଲୋ। ଏବେ ଆମେ ଏଥିରେ ପକାଇବା ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଉ ତାକୁ ମିଶାଇ ଦେବା। ବର୍ତ୍ତମାନ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି, ଯେମିତିକି ହଳଦୀ ପାଉଡ଼ର ଅଧ ଛୋଟ ଚାମଚ ଆଉ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ। ମନେ ରଖନ୍ତୁ, ପ୍ରଥମରୁ ଆମେ କଞ୍ଚା ଲଙ୍କା ପକାଇଥିଲେ, ସେଥିପାଇଁ ଆପଣ ଟେଷ୍ଟ ଅନୁସାରେ ହିଁ କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ପକାଇ ନେବେ। ସବୁକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଛୋଟ ଚାମଚ ପକାଇବା କରି ପାଉଡ଼ର। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନାହିଁ, ତାହେଲେ ଆପଣ ଗରମ ମସଲା ଅଧ ଛୋଟ ଚାମଚ ପକାଇ ପାରିବେ। ଏସବୁକୁ ଭଲକି ଗୋଳେଇ ସାରିଲା ପରେ ଏଥିରେ ଆମେ 2 କପ୍ ପକାଇବା କୋବି। ବନ୍ଧା କୋବି କାଟିକି ଏଥିରେ ଆମେ 2 କପ୍ ପକାଇଦେବା। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ସାରିଲା ପରେ ତାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ କ'ଣ କରିବା, ଆଞ୍ଚକୁ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ସିଝେଇବା। ଜଷ୍ଟ 1ରୁ 2 ମିନିଟ୍ ପାଇଁ ସିଝେଇବା ଭିତରେ ଦେଖିବେ ଆପଣ କୋବିଟା ଧୀରେ ଧୀରେ ସଫ୍ଟ ହେଇଯିବ। ଆଉ ମଝିରେ ମଝିରେ ଆପଣ ଚାହିଁଲେ ଗୋଳେଇ ପାରିବେ। ମୁଁ କୋବିକୁ ମଝିରେ ଗୋଳେଇ ଦେଇଥିଲି, ତ ଦେଖନ୍ତୁ କୋବି ଟିକେ ସଫ୍ଟ ହେଇଛି। ୟାକୁ ବେଶୀ ସମୟ ସିଝେଇବେନି, ବିଲକୁଲ ବି ବେଶୀ ସମୟ ସିଝେଇବେନି। ବର୍ତ୍ତମାନ ଏଥିରେ ଆମେ ପକାଇବା ସିଝା ଆଳୁ। ଏଠି 2ଟା ସିଝା ଆଳୁକୁ ଚକୁଟିକି ମିଶାଇ ଦେଇଛି। ଏବେ ଆମେ ସବୁକୁ ଭଲକି ଗୋଳେଇବା, ଏମିତି ଦାବି ଦାବିକି ଗୋଳେଇବା, ଯାହାଦ୍ୱାରା କି ଆଳୁ କୋବି ସାଙ୍ଗରେ ଭଲକି ମିଶିଯିବ। ହଁ, ଏଠି ଆଉ ଗୋଟେ କଥା କହିନେବି, ଯଦି ଆପଣ ପୁରାପୁରି ଗୋଟେ କୋବି ବି ନେଇଛନ୍ତି, ତେବେ ବି ଆପଣଙ୍କୁ ବେଶୀ ଆଳୁ ଦରକାର ପଡ଼ିବନି। ମାତ୍ର 1ରୁ 2ଟା ଆଳୁରେ ଆପଣଙ୍କର ଏ କୋବି ମସଲା ପୁରା ରେଡ଼ି ହେଇଯିବ। ଆଞ୍ଚକୁ ପୁରାପୁରି ବନ୍ଦ କରିକି ଏବେ ଆମେ ଏଇ ମସଲାକୁ ବାହାରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲିଣି। ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ବେସନକୁ ଆମେ ଗୋଳେଇ ନେବା। ବେସନ ଗୋଳଣି ପାଇଁ ଆମକୁ ଆବଶ୍ୟକ 1.5 କପ୍ ବେସନ। ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା, ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇବା, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସେଥିରେ ଆମେ 2 ଚିମୁଟା ଖାଇବା ସୋଡ଼ା ପକାଇବା। ଏବେ ଆମେ ଅଧ ଛୋଟ ଚାମଚ ପକାଇବା ଅଦା ରସୁଣ ପେଷ୍ଟ ଆଉ ତାକୁ ଭଲ କେମିତି ମିଶାଇଦେବା। ଏଥିରେ ଆପଣ ଚାହିଁଲେ ଜୁଆଣି ମଧ୍ୟ ପକାଇ ପାରିବେ, କିନ୍ତୁ ଜେନେରାଲି ଓଡ଼ିଶାର ଆଳୁ ଚପରେ ବିଲକୁଲ ବି ଜୁଆଣି ପଡ଼େନି, ସେଥିପାଇଁ ମୁଁ ଏଥିରେ ପକାଉନି। ୟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଆମେ କ'ଣ କରିବା, ତାକୁ ଗୋଳେଇବା। ନର୍ମାଲ ପାଣି ନେବେ। ତ ଅଳ୍ପ ଅଳ୍ପ ପାଣି ଦେଲେ କ'ଣ ହେବ ନା, ଆମର ବେସନଟା ଜମା ବି ଗୋଟା ରହିବନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏଠି ବେସନ ଗୋଳଣି ପ୍ରସ୍ତୁତ କଲି। ଆପଣମାନେ ପୁରାପୁରି ଭଲରେ ଦେଖନ୍ତୁ ୟାର ଚାମଚକୁ। ଯେତେବେଳେ ମୁଁ ଚାମଚରେ ଆଣିକି ତାକୁ ତଳକୁ ପକାଉଛି, ଚାମଚରେ ଗୋଟେ ଲେୟାର ବସୁଛି। ତ ଏକ୍ଜାକ୍ଟଲି ସେମିତି ହେବା ଦରକାର। ବିଲକୁଲ ବି ବେଶୀ ପାଣିଆ କରିବେନି, ଟିକେ ବହଳା ରହିଥିବ, କିନ୍ତୁ ଏଇଟା ରନିଂ କନସିଷ୍ଟେନ୍ସି ଥିବ। ତ ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମର କୋବି ଚପ୍ର ପୁରକୁ ଛୋଟ ଛୋଟ କରିକି ବଲ୍ ବନେଇଦେବା। ଯେଉଁ ସାଇଜ୍ର ଆପଣ ଚାହିଁବେ, ସେଇ ସାଇଜ୍ର ଚପ୍ ଆପଣ ବନେଇ ପାରିବେ। ମୁଁ ଏମିତି ଛୋଟ ଛୋଟ କରିକି ଗୋଳା ସବୁ ବନେଇ ଦେଉଛି। ଏତିକି କୋବି ପୁରରେ ଆମେ 16ରୁ 17ଟା ମିଡ଼ିୟମ୍ ସାଇଜ୍ର କୋବି ଚପ୍ ବନେଇ ପାରିବା। କୋବି ପୁର ତ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କୋବି ଚପ୍ ସବୁକୁ ଛାଣି ନେବା। ତା ପୂର୍ବରୁ ତେଲକୁ ଗରମ କରିବା ପାଇଁ ରଖିନେବା ଆଉ ବେସନ ଗୋଳଣିକୁ ଭଲକି ଗୋଳେଇ ନେବା। ଏବେ ଆମେ ଗୋଟିଏ ଗୋଟିଏ କରିକି ଚପ୍ ସବୁକୁ ବେସନରେ ଡିପ୍ କରିବା ଆଉ ତାକୁ ହାତରେ ନେଇକି ଏମିତି ଛାଣିପାରିବା, ନହେଲେ ତ ଆପଣ ଚାହିଁଲେ ଚାମଚରେ ମଧ୍ୟ ଛାଣିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ ହାତରେ କେମିତି ଛାଣିବେ ଦେଖେଇବି। ତେଲ ଆମର ଗରମ ହେଇଗଲାଣି। ଭଲ ଭାବରେ ତେଲ ଗରମ ହେଇଗଲା ପରେ ଗୋଟିଏ ଗୋଟିଏ ଚପ୍କୁ ଆମେ ଏମିତି ପକେଇକି ଛାଣିବା। ମିଡ଼ିୟମ୍ ଆଞ୍ଚରେ କୋବି ଚପ୍ ସବୁକୁ ଆମେ ଛାଣିବା। ହାଇ ଆଞ୍ଚରେ ଯଦି ଆପଣ ଛାଣିବେ, ତାହେଲେ ଜଲ୍ଦି କଲର୍ ତ ହେଇଯିବ, କିନ୍ତୁ ଭଲ ଭାବରେ ତାହା ସିଝିବନି। ତ ଏଇଠି ଆମେ ମିଡ଼ିୟମ୍ ଆଞ୍ଚରେ କୋବି ଚପ୍ ସବୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଆପଣମାନେ ଦେଖିପାରୁଛନ୍ତି, ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆମର ଚପ୍ ସବୁ। ଏସବୁକୁ ଆମେ ତେଲରୁ ଛାଣିକି ବର୍ତ୍ତମାନ ବାହାର କରିକି ଟିସୁ ପେପର୍ ଉପରେ ରଖିନେବା। ତ ଠିକ୍ ଏଇପରିକା ବାକି ସବୁ ଚପ୍କୁ ଆମେ ଛାଣିବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ରେ କୋବି ଚପ୍କୁ ଗୋଟେ ଫର୍କ ବା କଣ୍ଟା ଚାମଚ ସାହାଯ୍ୟରେ ପକାଇବା। ଦେଖନ୍ତୁ, ବହୁତ ହି ସହଜ ଏମିତି ଚାମଚରେ କରିବାଟା। ଆପଣମାନେ ଯଦି ହାତରେ କରି ନପାରିବେ, ତାହେଲେ ଏମିତି ଚାମଚରେ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆମର ଏଇ ଚପ୍ ସବୁ ବହୁତ ହି ବଢ଼ିଆ ଭାବରେ ସୁନ୍ଦର ହେଇକି ଗୋଲ ଗୋଲ ହେଇକି ବନିବ। ତ ଦେଖନ୍ତୁ, ଆମର ଚପ୍ ସବୁ ଆମେ ତେଲରେ ପକାଇ ସାରିଲାଣି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏଇ ଚପ୍ ସବୁ ତେଲରେ ପକାଇବେ, ଆଞ୍ଚକୁ ମିଡ଼ିୟମ୍ କରିଦେବେ। ଏବେ ଆମେ ଏଇ ଚପ୍ ସବୁକୁ ଏପଟ ସେପଟ କରିକି ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଏଇଠି ଆମର କୋବି ଚପ୍ ସବୁ ବହୁତ ହି ସୁନ୍ଦର ଭାବରେ ପ୍ରିପେୟାର ହେଇଯାଇଛି। ଏ ଚପ୍ ସବୁକୁ ଏବେ ଆମେ ତେଲରୁ ବାହାର କରିକି ପୁଣି ଥରେ ଟିସୁ ପେପର୍ ଉପରେ ରଖିନେବା। ଆପଣମାନେ ଦେଖିଲେ କେତେ ସହଜ ଭାବରେ ଆମେ କୋବି ଚପ୍ ସବୁ ବନେଇଲେ। ଏଇ ଚପ୍ ସବୁ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେମିତି ଆପଣ ଆଳୁ ଚପ୍ ବନାଉଛନ୍ତି, ଏକ୍ଜାକ୍ଟଲି ଆମେ କୋବି ଚପ୍କୁ ବହୁତ ହି ସହଜ ଭାବରେ ବନେଇ ପାରିବା। ଆଉ ୟାର ଟେଷ୍ଟ ଆଳୁ ଚପ୍ଠୁ ମଧ୍ୟ ବହୁତ ଗୁଣରେ ଟେଷ୍ଟି। ୟାକୁ ଆପଣ ନିଜର ମନପସନ୍ଦର ସସ୍ ସାଙ୍ଗରେ ପରିବେଷଣ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଆଗକୁ ଏହିପରିକା ଭଲ ଭଲ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ।